ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ବହୁତ ବହୁତ ସ୍ୱାଗତ। ପାଳଙ୍ଗ ଶାଗର ବିଭିନ୍ନ ରେସିପି ଆପଣ ନିଶ୍ଚୟ ବନେଇଥିବେ, କିନ୍ତୁ ଆଜିର ଭିଡ଼ିଓରେ ଦେଖିବା ପାଳଙ୍ଗ ଶାଗର ଏକଦମ ନୂଆ ରେସିପି, ଯାହା ଛୁଆ ବି ମାଗି ମାଗି ଖାଇବେ। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଏହି ରେସିପି ଥରେ ନିଶ୍ଚୟ ବନାନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଗୋଟିଏ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇ ନେବା ଏବଂ ଏମିତି ଛୋଟ ଛୋଟ କରି କାଟି ନେବା। ମାପରେ ଦେଖିଲେ ହାତ ଖୋଲିକି 3 ମୁଠା ପାଳଙ୍ଗ ଶାଗ। ଗୋଟିଏ ବିଡ଼ା ପାଳଙ୍ଗ ଶାଗ ପାଇଁ ଆମକୁ ଆବଶ୍ୟକ 3 ମୁଠା ଅରୁଆ ଚାଉଳ। ଚାଉଳକୁ ପ୍ରଥମେ ଗୋଟେ ଘଣ୍ଟା ପାଇଁ ପାଣିରେ ବତୁରେଇ ନେବା। ଏବେ ଗୋଟାଏ ଛୋଟ ମିକ୍ସର ଜାର୍ ନେବା, ସେଇଥିରେ ବତୁରେଇକି ରଖିଥିବା ଚାଉଳ ପକାଇ ନେବା। ଏବେ ସେଇଥିରେ ଗୋଟିଏ ବଡ଼ ଚାମଚ ବେସନ ଦେଇନେବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର କିମ୍ବା ଯେକୌଣସି ସବଜି ମସଲା ପାଉଡ଼ର, ଅଧା ଛୋଟ ଚାମଚ କଳା କିମ୍ବା ଧଳା ସୋରିଷ, 2ଟି କଞ୍ଚା ଲଙ୍କା, ଗୋଟିଏ ଚାମଚ କଟା ପିଆଜ, ତାପରେ 5-6 କୋଲା ରସୁଣ ପକାଇ ନେବା। ଏଠି ଆମେ 4-5 ଚାମଚ ପାଣି ବ୍ୟବହାର କରିକି ପୁରା ସ୍ମୁଥ୍ ପେଷ୍ଟ ବନେଇ ନେବା। କିନ୍ତୁ ଧ୍ୟାନ ରଖିବେ, ଏହି ପିଠଉ ଯେମିତି ଆମର ପୁରା ପତଳା ହେବନି। ଦେଖନ୍ତୁ କେତିକି ମୋଟା ଅଛି। ଏଇଭଳି ଭାବେ ମୋଟା ରଖିଲେ ରେସିପି ପରଫେକ୍ଟ ବନିକି ରେଡ଼ି ହେବ। ଏବେ ସେଇଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କରି କାଟିକି ପକାଇ ନେବା। ଏହିସବୁକୁ ସାଇଡ଼୍ରେ ରଖିବା। ଏବେ ଗୋଟେ ପ୍ୟାନ୍ ବସାଇ ନେବା। ସେଇଥିରେ ମାତ୍ର ଗୋଟେ ଛୋଟ ଚାମଚ ତେଲ ଦେଇ ନେଇଛି। ସେଇଥିରେ ସବୁଗୁଡ଼ା ପାଳଙ୍ଗ ପକାଇ ନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା ଏବଂ ମାତ୍ର ଗୋଟେ ମିନିଟ୍ ପାଇଁ ଏମିତି ଟିକେ ଭାଜି ନେବା। ଏମିତି କରିବା ଦ୍ୱାରା ପାଳଙ୍ଗର କ୍ୱାଣ୍ଟିଟି ବି କମିଯାଏ ଆଉ ତାହାର ଭଲ ଫ୍ଲେଭର୍ ବି ଆସେ, ତା ସହିତ ପାଳଙ୍ଗ ଟିକେ ସିଝି ବି ଯାଏ। ଏଠି ମାତ୍ର ଗୋଟିଏ ମିନିଟ୍ ଭାଜିଲା ପରେ ଆମେ ପାଳଙ୍ଗ ଶାଗକୁ ଆଣିକି ପିଠଉରେ ପକାଇ ନେବା। ଆପଣ ଚାହିଁଲେ ଏଠି ପାଳଙ୍ଗକୁ ଟିକେ ଥଣ୍ଡା କରିକି ବି ପକାଇ ପାରିବେ, କିନ୍ତୁ ମୁଁ ଗରମରେ ହିଁ ପକାଇ ନେଉଛି। ଯେହେତୁ ଟିକେ ଗରମ ଥିବ, ପ୍ରଥମେ ଏମିତି ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ମିଶାଇ ନେବା। ଲୁଣ ଆମେ ଅଲରେଡ଼ି ପକାଇ ନେଇଛନ୍ତି। ଏବେ ଆମେ ଏସବୁକୁ ହାତ ସାହାଯ୍ୟରେ ପୁରା ଭଲ ଭାବେ ମିଶାଇ ନେବା। ଏଠି ଯଦି ଆପଣଙ୍କର ଏହି ପିଠଉ ଟିକେ ପତଳା ହେଇଯିବ, ତାହେଲେ ଆପଣ ଆଉ ଗୋଟେ 2 ଚାମଚ ବେସନ ଦେଇପାରିବେ। ଯେହେତୁ ଆଜି ଆମେ ପାଳଙ୍ଗ ଶାଗର ବରା ବନାଉଛନ୍ତି ଏବଂ ପିଠଉ ଆମେ ଚାଉଳରେ ବନେଇଛନ୍ତି, ତ ଏତିକି ପତଳା ରହିଲେ ପରଫେକ୍ଟ ରହିବ। ସବୁକିଛି ଭଲ ଭାବେ ମିଶାଇ ନେଲା ପରେ ପୁଣି ଆମେ ପ୍ୟାନ୍ ବସାଇ ନେବା। ତାକୁ ଗରମ କରିକି 2-3 ଚାମଚ ତେଲ ଦେଇନେବା। ତେଲ ଗରମ ହେଲା ପରେ ହାତରେ ଏମିତି ବରା ଟାଇପ୍ର ପକାଇ ନେବା। ପାଳଙ୍ଗ ଶାଗର ଏହି ବରା ଥରେ ଏହି ପ୍ରୋସେସ୍ରେ ବନେଇବେ, ଦେଖିବେ ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ପ୍ୟାନ୍ରେ ବା ତାୱାରେ ଯେତିକି ଜାଗା ଥିବ ତାକୁ ଧରିକି ପକାଇ ନେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଗୋଟିଏ ସାଇଡ଼୍ 2-3 ମିନିଟ୍ କୁକ୍ ହେଲା ପରେ ତାକୁ ଆମେ ଓଲଟେଇ ନେବା ଏବଂ ସେମ୍ ପ୍ରୋସେସ୍ରେ ତଳପଟ ସାଇଡ଼୍ ବି ଆମେ କୁକ୍ କରିବା। ରେସିପି ପସନ୍ଦ ଆସିଲେ ଏହି ରେସିପି ଆଜି ହିଁ ଥରେ ବନାନ୍ତୁ। ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମୋର ଭଲ ଭାବେ ଗୋଲ୍ଡେନ୍ ହେଇକି କୁକ୍ ହେଇସାରିଲାଣି। ଟୋଟାଲି ଆପଣଙ୍କୁ ଏଇ ବରା ଭାଜିବା ପାଇଁ ମାତ୍ର 3ରୁ 4 ମିନିଟ୍ ଲାଗିବ। ପାଳଙ୍ଗ ଶାଗର ଏହି ବରା ମୋର ଦୁଇ ପଟ ସାଇଡ଼୍ ଭଲ ଭାବେ କୁକ୍ ହେଇଗଲାଣି ଏବଂ ଏହାକୁ ପ୍ଲେଟ୍କୁ ବାହାର କରି ନେଉଛି। ସେମ୍ ପ୍ରୋସେସ୍ରେ ଅନ୍ୟ ସବୁଗୁଡ଼ା ବରା ଆମେ ବଳିଯାଇଥିବା ତେଲରେ ଭାଜି ନେବା। ପାଳଙ୍ଗ ଶାଗର ଏହି ବରା କିଛି କଟା ପିଆଜ ସହିତ ଆପଣ ସର୍ଭ କରିବେ, ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।